ଟେକି ନେଲେ ଏଟିଏମ୍। ଦୟାନଦୀ କୂଳରୁ ମିଳିଲା ଲୁଟ୍ ଏଟିଏମ୍ର ମେସିନ୍। ଘଟଣାସ୍ଥଳରୁ ଲୁଟ୍ରେ ବ୍ୟବହୃତ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଭଙ୍ଗା ଏଟିଏମ୍ ମେସିନ୍ ମିଳିଥିବା ବେଳେ ଏଟିଏମ୍ରୁ 23 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ଏହି ଲୁଟ୍ ଘଟଣାରେ 3ରୁ ଅଧିକ ପେସାଦାର ଅପରାଧୀ ସମ୍ପୃକ୍ତ ବୋଲି କୁହାଯାଇଛି। ଚୋରା ଗାଡ଼ିରେ ଲୁଟେରା ଲୁଟ୍ ପାଇଁ ଆସିଥିଲେ, ଆଗରୁ ରେକି ବି କରିଥିଲେ, ଆଖପାଖ ଅଞ୍ଚଳରୁ ଭ୍ୟାନ୍ ଲୁଟିଥିଲେ। ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଘଟଣାର ତଦନ୍ତ ଚାଲିଛି ବୋଲି ଡିସିପି କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ଇନ୍ଦିରା ହାଉସିଂ କଲୋନୀରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ମେସିନ୍ର ଓଜନ 3 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଆଜି ଭଙ୍ଗା ଏଟିଏମ୍ ମିଳିଥିବା ବେଳେ ଲୁଟେରାଙ୍କୁ ଖୋଜୁଛି ପୋଲିସ।
ଅନ୍ତର୍ଗତ ଗୋଟିଏ ଏଟିଏମ୍ ମେସିନ୍ ଲୁଟ୍ର ରିପୋର୍ଟ ହେଇଛି। ଘଟଣାସ୍ଥଳକୁ ଏସିପି ଆଇଆଇସି ପରିଦର୍ଶନ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, 3ରୁ ଅଧିକ ଅପରାଧୀ ଆସିଥିଲେ। ସେମାନେ ଏକ ଚୋରା ଗାଡ଼ି ବ୍ୟବହାର କରିଥିଲେ। ତାପରେ ଏଟିଏମ୍ ମେସିନ୍କୁ କାଟିକି ସମ୍ପୂର୍ଣ୍ଣ ମେସିନ୍ଟିକୁ ସେମାନେ ଗାଡ଼ି ଦ୍ୱାରା ନେଇକି ସେ ଅଞ୍ଚଳରୁ କିଛି ଦୂରରେ ଦୟାନଦୀ କୂଳରେ ଏଟିଏମ୍ ମେସିନ୍ଟିକୁ ଛାଡ଼ି ଦେଇଛନ୍ତି। ପଇସା ସେଠୁ କାଢ଼ି ନେଇଛନ୍ତି ଏବଂ ଚୋରା ଗାଡ଼ିଟିକୁ ମଧ୍ୟ ଛାଡ଼ି ଦେଇଛନ୍ତି। ଆମର ସନ୍ଦେହ ହେଉଛି ସେମାନେ ନିଜର ଅନ୍ୟାନ୍ୟ ସାଧନ ଯୋଗୁଁ ଆସିଥିଲେ ଏବଂ ସେ ଅଞ୍ଚଳ ଆଗରୁ ମଧ୍ୟ ଆସିକି ରେକି କରିଥିଲେ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଛି। 3ଟି ଥାନା ଅଞ୍ଚଳର ଅଫିସରମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାହେଇଛି। ଆମେ ଚେଷ୍ଟା କରୁଛୁ ଅପରାଧୀମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଧରିବା ପାଇଁ।
ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ହେମନ୍ତ, ମାନେ ଏଟିଏମ୍ ଟେକି ନେଲେ କଥାଟି ଶୁଣିବାକୁ ଯେତେ ସହଜ ଲାଗୁଛି, 3 କ୍ୱିଣ୍ଟାଲର ଏଟିଏମ୍ ଟେକି ନେବା ସେତେ ସହଜ ନୁହେଁ। କିନ୍ତୁ ସେମାନେ ବାସ୍ତବରେ ଏ କଥାଟି ଦୁର୍ବୃତ୍ତମାନେ କରି ଦେଖେଇଛନ୍ତି। କେମିତି ସମ୍ଭବପର ହେଲା ଏବଂ ବିଲକୁଲ କେହି କେମିତି ଜାଣି ବି ପାରିଲେନି?
ଦେଖନ୍ତୁ ମୃଣାଳ, ଏଇଭଳିଆ ଘଟଣା ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟିଛି ଜଣାପଡ଼ୁଛି। ପୁରା ଏଟିଏମ୍ଟାକୁ ନେଇଯାଇଛନ୍ତି। ମାତ୍ର ଏନ୍ଏଚ୍ର 50 ମିଟର ଦୂରରେ ରହିଛି ଯେଉଁ ଏଟିଏମ୍ଟି, ଏସ୍ବିଆଇର ଏଟିଏମ୍। ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାଙ୍କ କର୍ମଚାରୀଙ୍କୁ ବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏଟିଏମ୍ର ସୁରକ୍ଷା ପାଇଁ ସୁରକ୍ଷା କର୍ମୀ ନିୟୋଜିତ କଥା ବାରମ୍ବାର କୁହାଯାଇଥିଲା, କମିଟି କରାଯାଇଥିଲା। ତେବେ ଯେଉଁ ଘଟଣାଟି ହୋଇଛି ପ୍ରାୟ ଭୋର 2:30 ବେଳେ, 2ଟା 30 ମିନିଟ୍ ସମୟରେ ହୋଇଛି। ତାର ସିସିଟିଭି ଫୁଟେଜ୍ ମଧ୍ୟ ଆମେ ଦେଖୁଛୁ, ଯେଉଁ 3ରୁ ଅଧିକ ଦୁର୍ବୃତ୍ତ ସେଠି ପଶୁଛନ୍ତି, ଏଟିଏମ୍ ମେସିନ୍ର ଯେଉଁଠି କାଉଣ୍ଟର ଅଛି ସେଇଠି ଏଟିଏମ୍ ମେସିନ୍ ରୁମ୍କୁ ପଶୁଛନ୍ତି, ସେଠି ଯେଉଁ ସିସିଟିଭି ଅଛି ତାକୁ ମଧ୍ୟ ଅନଇନଷ୍ଟଲ୍ କରୁଛନ୍ତି, ତାକୁ ଅକାମୀ କରୁଛନ୍ତି, ତାର ସବୁ ଯାହା ସବୁ କନେକ୍ସନ୍ ସବୁ ଅକାମୀ କରୁଛନ୍ତି। Gas cutter, silence gas cutter ସାହାଯ୍ୟରେ ସେଇଟାକୁ ଏଟିଏମ୍ ମେସିନ୍ରୁ କାଟି ବାହାରେ ଗୋଟେ ଯେଉଁ ଗାଡ଼ିରେ ନେଇକରି ତାକୁ ନେଇକରି ଦୟାନଦୀ କୂଳ ଆଡ଼କୁ ଯାଇଛନ୍ତି। ସେ ଗାଡ଼ିଟି ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ର ଏକ ଚୋରା ଗାଡ଼ି, ଗାଡ଼ିଟି ସମ୍ପର୍କରେ ମଧ୍ୟ କାହାର ଗାଡ଼ି ସେ ସମ୍ପର୍କରେ ମଧ୍ୟ ପୋଲିସ ଜାଣିପାରିଛି। ତେବେ ଏଇ ଘଟଣା ପରେ ସେମାନେ ଦୟାନଦୀ କୂଳକୁ ସେ ଏଟିଏମ୍ ମେସିନ୍ରୁ ଟଙ୍କା ନେଇ ଏଟିଏମ୍ ମେସିନ୍ଟିକୁ ପକାଇ ଦେଇ ସେଠାରେ ସେମାନେ ପଳାଇ ଯାଇଛନ୍ତି। ସେ ପିକଅପ୍ ଭ୍ୟାନ୍ଟି ମଧ୍ୟ ସେଇଠି ରହିଛି। ଅର୍ଥାତ୍ ଏମାନେ ଗୋଟେ ପେସାଦାର ଏଟିଏମ୍ ଲୁଟେରା ବୋଲି ଯାହା ପୋଲିସ ଅନୁମାନ କରୁଛି, ବାହାର ରାଜ୍ୟର ଲୁଟେରା ମଧ୍ୟ ହୋଇଥାଇପାରନ୍ତି। ତେବେ ଯେଉଁଭଳି ଭାବରେ ଏଟିଏମ୍ର ସୁରକ୍ଷା ନେଇକିରି ବା ଏଟିଏମ୍ର ଯେଉଁଭଳି ଭାବରେ ବିଭିନ୍ନ ଯେଉଁ ମନେ କରନ୍ତୁ କି କୌଣସି ଦୁର୍ବୃତ୍ତ ଆସିଲେ ସାଇରନ୍ ହେବା କଥା, ତ ସେସବୁ ଜିନିଷ ସେମାନେ ସବୁ ପୁରା ସେସବୁ ପୁରା ସିଷ୍ଟମକୁ ଅନଇନଷ୍ଟଲ୍ କରି ଅକାମୀ କରି ପୁରାପୁରି ଲୁଟି ନେଇଛନ୍ତି। ଅର୍ଥାତ୍ ଏମାନେ ପୁରାପୁରି ପେସାଦାର ଅପରାଧୀ, ପୂର୍ବରୁ ମଧ୍ୟ ରେକି କରିଥିବା ଡିସିପି ମଧ୍ୟ କହୁଛନ୍ତି। ତେବେ ପୋଲିସ ପକ୍ଷରୁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ସେଇ ଟିମ୍କୁ ସେମାନଙ୍କର ଗତିବିଧି ଉପରେ, ସେମାନଙ୍କର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି, ସେମାନଙ୍କୁ ଧରିବା ପାଇଁ ପ୍ରବଳ ଉଦ୍ୟମ କରାଯାଉଛି। କିନ୍ତୁ ଗୋଟେ ବିରଳ ଘଟଣା ଘଟିଛି, ଗୋଟେ ୟୁନିକ୍ ଘଟିଛି, ଯାହାକି ଗୋଟେ କମିଶନରେଟ୍ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଏବଂ ବ୍ୟାଙ୍କ ଭଳି ଯେଉଁ କଥାଟି ଆପଣ କହୁଥିଲେ ପ୍ରଥମରୁ ଯେ ବ୍ୟାଙ୍କ ନିଶ୍ଚୟ ଟିକେ ବେଶୀ ଆଲର୍ଟ ରହିବା କଥା, ଆଉ ଯେତେବେଳେ ମାନେ 3 କ୍ୱିଣ୍ଟାଲର ଏଟିଏମ୍ ସେମାନେ ପୁରା ଏଟିଏମ୍କୁ ହିଁ ଟେକି ନେଇଯାଉଛନ୍ତି, ଲୁଟି ନେଇଯାଉଛନ୍ତି, ଅନ୍ତତଃ ମାନେ କେବଳ ବ୍ୟାଙ୍କ ନୁହେଁ, ପୋଲିସ କର୍ମଚାରୀ ମଧ୍ୟ ବେଶୀ କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି। କେମିତି ଏଭଳି ଘଟଣା ଘଟୁଛି ଏବଂ ଏ ପ୍ରକାର ଘଟଣା କେମିତି ଘଟିବ ନାହିଁ ତା ଉପରେ ବେଶୀ ଏନଫୋର୍ସ କରିବାର ଆବଶ୍ୟକତା ରହିଛି। ତେଣୁ ଯେମିତି ହେମନ୍ତ ସୂଚନା ଦେଉଥିଲେ, ଗୋଟେ ୟୁନିକ୍ ୱେରେ ଲୁଟେରାମାନେ ଲୁଟିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ଅର୍ଥାତ୍ ପୁରା ଖୋଲା ଚ୍ୟାଲେଞ୍ଜ ସେମାନେ ବ୍ୟବସ୍ଥାକୁ ଦେଇଛନ୍ତି। ବ୍ୟାଙ୍କିଂ ବ୍ୟବସ୍ଥା ହେଉ ଅବା ଏଠି ଯେଉଁ ପୋଲିସ ଯେଉଁ ନିରାପତ୍ତା ବ୍ୟବସ୍ଥା ଯୋଗାଇବା କଥା, ସେମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଲୁଟେରାମାନେ ଦେଇଛନ୍ତି। ଯେଉଁଭଳି ଭାବରେ ସେମାନେ ଲୁଟ୍ କରିଛନ୍ତି, ପୁରା ଏଟିଏମ୍ ମେସିନ୍କୁ ହିଁ ଟେକି ନେଇଛନ୍ତି ଏବଂ ତା ଦୟାନଦୀ କୂଳରୁ ପରବର୍ତ୍ତୀ ସମୟରେ ମିଳିଛି, ଆଉ ସେଥିରୁ ଟଙ୍କା ମଧ୍ୟ ଗାୟବ ହୋଇଯାଇଛି ଏବଂ କୁହାଯାଇଛି 23 ଲକ୍ଷ ଟଙ୍କା ସେମାନେ ଲୁଟି ନେଇଛନ୍ତି। ବହୁତ ଧନ୍ୟବାଦ ହେମନ୍ତ, ସୂଚନା ଆମ ସହିତ ରହିଥିବାରୁ।